ଗୁରୁ, ମୁଁ ସରୋଜ କୁମାର ଭୋଇ। ଆମର ଏଇ ଗୋଟେ ଉତ୍ସବ ଚାଲିছে ବର୍ତ୍ତମାନ, ଆମର ବରଗଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଏଇଟା। ଆଉ ଏଇଟା ଆମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ। ଆଗରୁ ଆମର ଏଇଟା 12ଟା ବ୍ଲକରେ 12ଟା ଜାଗାରେ ପାଳିତ ହେଉଥିଲା, କିନ୍ତୁ ଏଇଥର ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯିଏକି ଦେଓଘରରେ ଅଛନ୍ତି, ସେ ଆମକୁ ଆମେ ନିବେଦନ କରିବାକୁ ଯାଇଥିଲୁ ଆଉ ସେ ଆମକୁ ଆଶୀର୍ବାଦ କରିଥିଲେ ଗୋଟେ ଜାଗାରେ ଏଇ ଆମର ଉତ୍ସବଟା ପାଳନ କରାଯିବ। ସେଥିପାଇଁ ଆସନ୍ତାକାଲି ରବିବାର ଦିନ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର ଏଇ ଉତ୍ସବ ପ୍ରୀତିନିବାହୀ ପାଳିତ ହେବ। ହାରାହାରି ଆମର 10ରୁ 15 ହଜାର ଭକ୍ତ ଆମର ଆସିବେ ବାହାର ବାହାର ବ୍ଲକରୁ। ଆମର ଯେଉଁ ଅଛନ୍ତି ବରଗଡ଼ ବ୍ଲକରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଲକ୍ଷେ ଡିଭୋଟିସ୍ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେଥିମଧ୍ୟରୁ ପ୍ରାୟ ଆମେ ଆଶା କରୁଛୁ 12ରୁ 15 ହଜାର ଭକ୍ତ ଏଠି ସମାବେଶ ହେବ।
ନିବେଦନ କରୁଛୁ।
ସମସ୍ତଙ୍କୁ ମୁଁ ଆମର ଏଇ ବରଗଡ଼ ସତ୍ସଙ୍ଗ ବିହାର ତରଫରୁ ନିବେଦନ କରୁଛି, ସମସ୍ତେ ଏହି ଉତ୍ସବରେ ଆସି ତାଙ୍କର ଆଶୀର୍ବାଦ ପାଇବେ।
ଆଜ୍ଞା ନମସ୍କାର, ଜୟଗୁରୁ। କାଲି 8 ରବିବାର, 8 ଫେବୃଆରୀ ରବିବାର ଦିନ ଆମର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ, ଯାହାଙ୍କୁ ଆମେ ପୁରୁଷୋତ୍ତମ ଭଗବାନଙ୍କର ଅବତାର ବୋଲି ମାନୁ, ତ ଠାକୁରଙ୍କ ଜନ୍ମ ମହାମହୋତ୍ସବ ବରଗଡ଼ ଜିଲ୍ଲା ସ୍ତରୀୟ ଏ ଜାଗାରେ ଆମର ଜର୍ଜ ହାଇସ୍କୁଲ ପଡ଼ିଆରେ ସକାଳୁ ସନ୍ଧ୍ୟାବ୍ୟାପୀ ପୁରା ଦିନ ତମାମ ଅନେକ ପ୍ରୋଗ୍ରାମ ଧରିକରି ଉତ୍ସବ ପାଳିତ ହେବା। ପାଖାପାଖି 10-12 ହଜାର ଭକ୍ତଙ୍କର ଭିଡ଼ ସମାଗମ ହେବା। ସକାଳୁ ଉଷା କୀର୍ତ୍ତନ, ତାପରେ ପ୍ରାର୍ଥନା, ତା ସାଙ୍ଗରେ ଆମର ନଗର କୀର୍ତ୍ତନର ବ୍ୟବସ୍ଥା ଅଛେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଠାକୁରଙ୍କର 138ତମ ଜନ୍ମ ଦିବସ ତେଲୁକୁରେ 138ଟା ୟୁନିଟ୍ ବ୍ଲଡ଼ ଡୋନେଟ୍ କର୍ମା କମ୍ ସେ କମ୍ ବୋଲି ପିଲାମାନେ ସଂକଳ୍ପ ନେଇଛନ୍। ତାରପରେ ଦୀକ୍ଷା ପ୍ରୋଗ୍ରାମ ବି ଅଛେ। ତାରପରେ ସତ୍ସଙ୍ଗ, ସଦ୍ ଆଲୋଚନା, ଭଜନ, କୀର୍ତ୍ତନ, ପ୍ରବଚନ ସେସବୁ ରହିଛେ। ଭଣ୍ଡାରା ଏବଂ ଦୁଇପହରିଆ ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅଛି। ସେଥିରେ ପ୍ରମିନେଣ୍ଟ ଡାକ୍ତରମାନଙ୍କୁ ଡାକିଛୁ, ଆମର ହେଲ୍ଥ ଟିମ୍ ସବୁ ଅଛନ୍, ମେଡ଼ିସିନ ବି ସବୁ ଦିଆଯିବା। ସନ୍ଧ୍ୟାରେ ପ୍ରାର୍ଥନା ଆଉ ତା ସାଙ୍ଗରେ ଯାଜନ। ଏନ ଗୋଟେ ଫଟୋ ଗ୍ୟାଲେରୀ ଡିସପ୍ଲେ ବି ଅଛେ। ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଲୀଳାର ଫଟୋ ଗୁଡ଼ାକ ସେସବୁ ତାମାନେ ଡିସପ୍ଲେ ହେବା। ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ, ଲୋକମାନେ ଆସୁଛନ୍ ଜିଲ୍ଲାର ଆଉ ଜିଲ୍ଲା ବାହାରୁ ଏବଂ ବାହାରୁ, ମାନେ ଆମର ଆଶ୍ରମରୁ, ଦେଓଘରରୁ କିଛି ଜଣ ଆର୍ଟିଷ୍ଟ ଯେନ୍ମାନେ ପରଫର୍ମ କରିବେ, ସେସବୁକୁ ଡକା ହେଇଛେ। ତ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଠାକୁରେর ଗୁଣଗାନରେ ସହଯୋଗ କରିକିରି ନିଜେ ମାନେ ଉତ୍ସବ ମୁଖର ହେଇକରି ଜୀବନକେ ମାନେ ସୁରମ୍ୟ କରନ୍ତୁ, ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ।